ଓಂ ସଦାସ୍ପଷ୍ଟେଶं ମହାକାଳତ୍ରୋଚनं ଦିଗମ୍ବର
ତ ଏବେ ମୁଁ ଆସିଛି ବାବାକୁ ନବା ପାଇଁ ଡାକିକି ମୁନି।
ଦେଖନ୍ତୁ, ମୋ ମାମା ମନ୍ଦିର ଯାଇଛନ୍ତି। ଘରୁ ଆଇଲେ ଖାଇବ। ଏଠି ଯଜ୍ଞ ହୁଏ ନା? ଦୋକାନ ନା ନା, ଗୋଟେ ଦୋକାନ ଖୋଲିଛି। ଏଠି ଯଜ୍ଞ ହୁଏ ନା? ହଁ।
ସେ ସୂତା ଫୁତା ଇଆଡ଼େ ପଳେଇଆ। ସେ ଦେଖା ହଉନି ପୁରା ଇଏ କଲର ସୂତାଟା, କଳା କଲର ସୂତାଟା। ନା ନା ନା, ଏତେ ରୋଡ ନାହିଁ, ପଳେଇଆ ତୁ।
ଓ ଭାଇ ସାହେବ, ମୋ ଗୋଡ଼ ଖସିଗଲା। ଓ ଭାଇ ସାହେବ, ଏଠି ଖସୁନି।
ପରିପୂର୍ଣ୍ଣं ତଦସ୍ତୁ ଓಂ ନମଃ ଶିବାୟ। ଦୁଃଖଦହନାୟ ବାବା ଓಂ ଗಂ ବାମ ବାଲିକେ।
ମୁଁ ପା ପୂଜା କରିବି। ଏଠିକି ଏଇଠି ହବ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜମ୍ବୁଦେଶେ ଭାରତ ଉତ୍କଳେ ଉତ୍କଳ ପ୍ରଦେଶେ ବିରଜା କ୍ଷେତ୍ରେ ବୈତରଣୀ ଦେଶେ ସୁରମଣ୍ଡଳେ କାଂସ ବାଂଶ ସର୍ବଦିଷ୍ଟ କଲ୍ୟାଣ ଆରୋଗ୍ୟ ସଂକଳ୍ପ
କଣ ହଉଛି ନାନୀ? ପାଟି କରନା।
ସିନ୍ଧୁଗାଦେ ଜଳସ୍ଥନିପଦେ କୁରୁକ୍ଷେତ୍ରେ ବୈଗଙ୍ଗା ପ୍ରବାସ ସଂସ୍ପୃଶ ଏତାନି ପୁଣ୍ୟତୀର୍ଥାନି ସ୍ନାନ ସଙ୍ଗମର୍ପୟାମି। ସଂକଳ୍ପକାରୀ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନଂ ଆପଦା ହରତେ ନିତ୍ୟଂ ଲକ୍ଷ୍ମୀ ବର୍ଷତେ ସଦା। ଓମ୍।
ଦେଖନ୍ତୁ, ମାଙ୍କଡ଼ ଗୋଟେ ବୋଉ ମାଣ୍ଡି ଦେଲା। ଏ ଭାଇ ବଇଛି, ଏ ଭାଇ ବଇଛି, ଏ ଭାଇ।
ନେ ନେ ନେ, କଦଳୀ ନେ ନେ, ଆଲୋ ଆ ଆ ଆ।
ଡରିକି ଡରିକି ସେପଟକୁ ପଳେଇଗଲା। ଜଲ୍ଦି ଧରେ,
ଥାଉ ଥାଉ ଥାଉ।
କୋବାଡ଼ ଦେଇଦବା ଏପଟକୁ ସେପଟକୁ।
ତମେ ପଳ ପଳ, ତମେ ପଳ, ତମେ ମୁଁ ତାକୁ ଦେଖିବା, ଧରା ଦବ ଯଦି ରଖିବା। ନେ ନେ ନେ, କଦଳୀ ନେ ନେ। କହିନି ଯେମିତି ମାଙ୍କଡ଼ ବେ, ସେ ପଳେଇ ଆସି ଲୁଚିଗଲା ଏଇଠି।
କାହିଁକି ନୁଚୁଛି?
ସେ ଧରା ଦବ ନା।
ପଳା ତୋର ବାବା, ପଳେଇଆ ବାବା, ପଳେଇଆ। ଯାଉନୁ, ଖାଇବୁ ଗୋଟେ କୁକୁର ଖାଇଯିବ। ଆ କାଇଁ ଦିଅନି କଦଳୀଟା।
I କଦଳୀଟା ଦେନି ସେ।
କାଇଁ ଲୋ ସେ?
ତମକୁ ଦେଖି ଡରି ଯାଉଛି।
ଆ ହେଇ ବଇଛି। ଏ ନେ ନେ, ଧନି ସାନ ମୋବାଇଲ ଦେ।
I, ସେ ତମକୁ ଦେଖି ଡରି ଯାଉଛି।
ଆମ କତିକା ମାଙ୍କଡ଼, ଆମ କତିକା। ଏ ନେ ନେ, ଆମେ ଆ ଆ ପଳଉଥିଲ। ସେ ଡରି ଯାଇଛି, ସେ ଧରା ଦବନି କଦଳୀ। ଆମ ସେତିକା ମାଙ୍କଡ଼।
ବଡ଼
ବିସ୍କୁଟ ବିସ୍କୁଟ।
ନା ନା, ସେ ଆନ ନା, ସେ ଆସିବ।
ଏଇପଟିକା ଆସୁନା, ଟିକେ ଟିକେ ଆସୁନ। ଏ ତମ ଭିଡ଼ିଓ କରିଦିଅ। କାଢ଼।
ଏ ନେ, ଆ ନେ ନେ।
କାଇଁ?
ହେଇ ବା, ହେଇ ନେ ଆ।
ଏବେ ମାଙ୍କଡ଼ ଖୋଲୁଛି।
ଏ ନେ, ହଗି ପକେଇଲାଣି ତୋର। ଏଇ ନେ।
କେ ଯା।
ଛିଡ଼ି ହେଇଛି ନା କଣ କହନି?
ଛିଡ଼ି ହେଇଛି।
ନେ।
ଗୋଡ଼ ଛିଡ଼ି।
I ତମ
ନା, ଆଉ ଆନା, ଆଉ ଆନା। ମୂଳା ହେଇ ଗୋଟେ, ହେଇ ବା, ହେଇ ଗୋଟେ।
ହେଇଛି ବଡ଼ ମା ଦୁଟା।
ପାଳଙ୍ଗ ଶାଗ ଗୁଡ଼ା ପୋକ ଲାଗିଗଲାଣି। ଆଉ ବୋଇତାଳୁଟା କାଟି ଆଣୁନ, ଖାଇବ। ତାକୁ କ'ଣ ପାଇଁ ରଖିଛ କି? କଷି ବୋଇତାଳୁ ଭଜା ବଢ଼ିଆ ଲାଗିବ। ଏଠି ଲଙ୍କା ଗୋଟେ, ଏଠି ବିଲାତି ଗୋଟେ। ସେଇ ରକମ ବଇଛି ନା ପଳେଇଲା ଲୋକ ଆଡ଼େ। କାଇଁ ଦେଖାଉନି ତ ନାଞ୍ଜ। ଦେନି ବାଡ଼ିଟା ଦେନି, ଚଚ ଟୋପିଟା ଦେ, ବାଡ଼ିଟା ଦେ। ଦେ, ମୁଁ ତାକୁ ଦିଚ୍ଛା। ଚାଲ, ଘର ଭିତରେ ବସିକି ଖା, ବସିକି ଖା। ସେ ଘିଅ ଡବାଟା ନେଇ ରଖିଦିଅନି ଟିକେ। କାଇଁ ଦେଖାଉନାହିଁ ତ। ଏପଟ ଘରେ ସେପଟ କବା ସେ ଡରି ଯାଇଛି। ଆଁ, ଗଛ ଦେହରେ ଦେଖୁଛ, ଲୁଚିକି ବଇଛି ଆଉ ତଳେ ଆସିନି। ତ ବାଡ଼ିଟା। ତ ଏବେ ମୁଁ ଆସିଛି ବାବାକୁ ନେବା ପାଇଁ ଡାକିକି ମୁନି ପାଖରୁ। ଆଉ ନିଜ ଭଏସ୍ରେ ଭିଡ଼ିଓ ଆସିପାରୁନି, ସରି, କାରଣ କାମ ବହୁତ ରହିଯାଉଛି। ଭିଡ଼ିଓ ବି ଆଉ ବନେଇ ହେବ କି ନାହିଁ ବି ମୁଁ ଠିକ୍ସେ ଜାଣିନି। ତ ଆଜି ଆମର ମୁନିର ପୂର୍ବ ଦିନ ମାସନ୍ତ। ତ ଏବେ ଟିକେ ଫ୍ରି ହେଲି, ଆସିଛି ବାବାକୁ ଡାକିବା ପାଇଁ। ଆମର ବିଲରେ କାମ ହେଉଛି, ମୁଁ ଦେଖାଉଛି ପୁରା। ଏଇଟା ଏତେ ମାନେ ଏଇଠୁ ରାସ୍ତା ସରୁଛି ଆଉ ଏତେ ଡିଷ୍ଟାନ୍ସରେ ଆମ ମୁନି। ଆଉ ଏଇ ଦେଖନ୍ତୁ, କାମ ହେଉଛି ମୁନି ପାଖରେ ସବୁ। ତ ଏଇଠି ମୋ ବାବା ଆସୁଛି। ଏଇ ଆସୁନୁ ବେ, ଏବାଟା ଆସୁନୁ। ତ ବାବା ଏଇ ଆସୁଛି, ଦେଖନ୍ତୁ ଆସୁଛନ୍ତି। ଖୁଡ଼ିଙ୍କ ଦେହ ଯେହେତୁ ଭଲ ନାହିଁ, ଖୁଡ଼ି ଆସିନାହାନ୍ତି। ବାକି ଦେଇ, ଦାଦା ସମସ୍ତେ ଆସୁଛନ୍ତି, କିନ୍ତୁ ଆସି ପହଞ୍ଚି ନାହାନ୍ତି। ତ ଚାଲନ୍ତୁ, ଯେମିତି ଯାହା ଟିକେ ଟିକେ ସୁଟ୍ ହେଉଛି ଦେଖା ହେଉଛି, କାରଣ ଏକା ହେଲା ବେଳକୁ କାମ କରିବା ତା ସାଙ୍ଗେ ଭିଡ଼ିଓ କରିବା ପସିବୁଲ୍ ହେଉନି। ତ କ'ଣ କରିବା ଆଉ, ଦେଖିବା, ଯଦି ଟ୍ରାଏ କରିବା, ଯଦି କିଛି ଭିଡ଼ିଓ ବନେଇ ହେଲା ବନେଇବି, ଯଦି କିଛି ଭିଡ଼ିଓ ନ ବନେଇ ହେଲା ତ ସରି। ତ ମୁଁ ଚେଷ୍ଟା କରିବି ବନେଇବା ପାଇଁ, କିନ୍ତୁ ବହୁତ କାମ ରହିଯିବ, କାରଣ ବୁଧବାର ଯଜ୍ଞ ଦିନ ମୁଁ ପୁରା ଯଜ୍ଞରେ ବସିବି, କଳସ ବୁଡ଼େଇବି। ଆଉ ତଣ୍ଟି ବି ବସିଗଲାଣି। ବାକି ଚୁଡ଼ି ଫୁଡ଼ି କିଛି ପିନ୍ଧିନି, ଆଜି ପିନ୍ଧିବା ସନ୍ଧ୍ୟାକୁ। ଆଉ ତ ଚାଲନ୍ତୁ, ବାବା ଆସିଗଲା, ଆମେ ଯିବା ଘରକୁ, ତାଙ୍କୁ ଖୁଆଇ ଖାଇ ଶୋଇଦେବା। ଆଉ ରୋଷେଇ ହେଇଛି ଡାଲି, ଘାଣ୍ଟ, ଶାଗ ଭଜା, ପାମ୍ପଡ଼। ତ ଏତିକି ହେଇଛି। ଚାଲନ୍ତୁ ଦେଖିବା ଆଉ କ'ଣ କେମିତି ହେଉଛି।
ତଲି ଗଡ଼ିକି ତମ ପଛ ଆଡ଼େ ଆସିକି।
ବାବା ଯାଇଥିଲା କୋଉଠିକି ପଚାରନ୍ତୁନି ସାଙ୍ଗମାନେ।
ପୁଣି 4ଟା ବେଳକୁ ଯିବି, ଏଇଖିଣା ଯିବି।
ବାଡ଼ି ଥୋ, ଥୋଇଦେ, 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 ବାଡ଼ି ଥୋଇଦେ।
ବୋଉ, ଏଇଟାରୁ ଗୋଟେ ନିଅ, ଦେଇଦିଅ। ନା ତ ଆମର ଚାଉମିନ ଆମେ ଖାଇଦେବା, କ'ଣ ଅଛି।
ସକ୍ସ ପକେଇ ଖାଇଦେବୁ।
ହଁ, ଖାଇଏ ଖାଇଏ, ଆଉ କ'ଣ ସୁକୁଟି ଖାଇଏ, ତାକୁ ଦୁଇଟା ଦେଇଦେଲେ ହେବ, ଚାରିଟା ଖଣ୍ଡେ।
ଗରମ ଅଛି ଚାଉମିନ ତଳ ଭିତର ଗୁଡ଼ା।
ବାପା ବସ, ଖାଇବ। କେତେବେଳେ ଖଟା, କେତେବେଳେ ମିଠା, କେତେବେଳେ ରାଗ, କେତେବେଳେ କ'ଣ ଚଟପଟା ଖାଇବାକୁ ଇଚ୍ଛା ହୁଏ। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ ବାବା କେମିତି ତା ସାଙ୍ଗମାନଙ୍କୁ ଖାଇବା
ସକ୍ସଟା ଫିଟା।
ପକେଇ ସାର। ଛାଡ଼ି ଦେଇଥିଲି।
କୋଉଠୁ କାଲି ମୋରି ଆଇଟାକୁ କାଟି ଦେଇ ଦେଖୁଛି।
ଲୋ।
ମୋ ମୋବାଇଲ ଏବେ ନେଟ୍ ନାହିଁ,
ଲୁଗା ଶୁଖେଇ ସାରିଲା ପରେ ମୋରି ସବୁ ମୋରି ଭିଡ଼ିଓ କାଢିକି ଦେଖୁଛି।
ମୋର ମେହେନ୍ଦି କେତେବେଳେ କରୁଛ କର ତମେ। ଦେଇଯିବା ହେଇ ଲୁଣ ମୁଣ ସବୁ ଧୁଣ।
ପକେଇ ରଖି ଫୋନରେ ଉଠଉଛି ସେ ଜାଳି।
ମୁଁ ଉଠେଇ ନାହିଁ। ମୁଁ ବା ସେଇ ଯୋଉ କହିନି ତମେ ସସ୍ ପକେଇ ସାର ଫଟୋ ଉଠେଇବି। ଏତେ କଷ୍ଟ କରି ଯଦି ଗୋଟେ ଫଟୋ ଗୋଟେ ନ ଉଠେଇବୁ ଲାଭ କ'ଣ କନି?